କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୋର ଆଜି ଭୁବନେଶ୍ୱରରେ କାମ ଅଛି, ତ ଅଫିସିଆଲି କିଛି କାମ ଅଛି, ତ ଯାଉଛି ଭୁବନେଶ୍ୱର। ଚାଲନ୍ତୁ ଯିବା। ବହୁତ ଦିନ ପରେ ମୁଁ ଆଜି ଭୁବନେଶ୍ୱର ଯାଉଛି। ଦୀର୍ଘ 2 ବର୍ଷ ହେଲେ ଭୁବନେଶ୍ୱର ଛାଡ଼ି ଦେଇଛି, କିନ୍ତୁ ଏବେ କିଛି କାମ ପଡ଼ିବା ହେତୁ ମୁଁ ଆଜି ଯାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନେ, ଏବେ ଚାଲିଲୁ ଆମେ, ସୋହେଲ ଆଉ ମୁଁ ଯାଉଛୁ। ଏବେ ଚାଲିଲୁ ଆମେ ଭୁବନେଶ୍ୱର। ଦେଖନ୍ତୁ, ଇଏ ଯେମିତି ନାଲିଆ ମାଙ୍କଡ଼ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆମେ ଅନ୍ the we Bhubaneswar ଅଭିମୁଖେ ଯାଉଛୁ। ଏଇଟା ହେଉଛି ବାଲିପାଟଣା ରୋଡ଼। ତ କାମ ଚାଲିଛି, ନିଆଳିକୁ ବାଲିପାଟଣା ସଂଯୋଗ କରାଯାଇଛି ଏ ରାସ୍ତାଟା, କିନ୍ତୁ ବହୁତ ଭଲସେ କାମ ହେଉଛି। ଯାହା ହଉ, କେନ୍ଦ୍ର ସରକାର ବହୁତ ଭଲ ଭଲ କାମ ଆରମ୍ଭ କରିଛନ୍ତି, କାହିଁକିନା ଯାହା ଖଣ୍ଡିଆ ଖାବରା ସବୁ ଥିଲା, ଏଇ ଇଲେକ୍ସନ୍ ଟାଇମ୍ରେ ସବୁ ରେଡ଼ି ହେଇଗଲାଣି। ଦେଖୁଛନ୍ତି କେଉଁ ପ୍ରକାର ସବୁ କାମ ହେଉଛି।
ये सब क्या देखना पड़ रहा है?
ଚାଲିବ।
अच्छा है मैं अंधा हूँ।
ଫାଇନାଲି ଆମେ ଅଠାନ୍ତରେ ଆସି ପହଞ୍ଚିଗଲାଣୁ। ତ ଅଠାନ୍ତରରୁ ଉତ୍ତରା ଆହୁରି ପାଖାପାଖି 10-12 କିଲୋମିଟର। ତ ଚାଲନ୍ତୁ ଯିବା, ଦେଖିବା କେତେ ସମୟ। ଫାଇନାଲି ଆମେ ବାଳକାଟିରେ ଆସି ପହଞ୍ଚିଲୁ। ବାଳକାଟି ସତ୍ସଙ୍ଗ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତ ଆଉ ଅଳ୍ପ ବାଟ ଅଛି ଭୁବନେଶ୍ୱର ଉତ୍ତରା ପାଖାପାଖି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ଉତ୍ତରାରେ ପହଞ୍ଚିଗଲାଣୁ। ତ ଉତ୍ତରାରେ ଆମେ ଉତ୍ତରା ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଲୁ। ଏବେ ଚାଲିଲୁ ଭୁବନେଶ୍ୱର। ଚାଲନ୍ତୁ ଯିବା, ଦେଖିବା କେମିତି ଚାଲିଛି।
ସେ ହବନି ବି। ସେ କହୁଥିଲା ସେତେବେଳୁ ଖୁଣ୍ଟି ପଡ଼ିଥିଲା, ଇଏ ହେଉଥିଲା ସେଠି, ଯିଏ ନେଇଥିଲେ ସବୁ ବିକ୍ରି କରିସାରିଲେଣି, ତାକୁ ବିକି ସାରିଲେଣି ସବୁ। ବିକି ସାରିଲାଣି। ହଁ, ସେ
ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲାଣୁ। ତ ଚାଲନ୍ତୁ ଯିବା, ଦେଖିବା ତାପରେ କ'ଣ ହେଉଛି। ଫାଇନାଲି ଆମେ ଆସି ଜାଗା ମଣ୍ଡିରେ ପହଞ୍ଚିଗଲାଣୁ। ତ ଏଇଟା ହେଉଛି ଫରେଷ୍ଟ ପାର୍କ ବା ସେଠି ନବୀନ ନିବାସକୁ ବାଟ ଏପଟେ। ତ ଏଇଟା ହେଉଛି ଏୟାରପୋର୍ଟ। ଏଇଟା ଶିରିପୁରକୁ ଯିବାକୁ ରାସ୍ତା ସାମ୍ନାଟା, ତା ସାଇଡ଼ରେ କ୍ୟାପିଟାଲ ହସ୍ପିଟାଲ। ବହୁତ ଶୋଷ ବି କରୁଥିଲା, ତାପରେ ବହୁତ ଭୋକ ବି କରୁଥିଲା। ଆମେ ଭାବିଲୁ ଏଠି ମଉସାଙ୍କ ପାଖରେ ଟିକେ ଆଖୁ ରସ ପିଇବା ପାଇଁ। ଦେଖନ୍ତୁ ମଉସାଙ୍କର କେମିତି ପ୍ରିପାରେସନ୍ ଆଉ କେଉଁ ଟାଇପ୍ର ମଉସା କରୁଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ବନଉଛନ୍ତି ଭାଇନା, ବହୁତ ବଢ଼ିଆ ସୁନ୍ଦର ଭାବରେ ବନଉଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ବନଉଛନ୍ତି। ଫାଇନାଲି ଆମକୁ ଆଖୁ ରସ ମିଳିଗଲା। ଆଖୁ ରସ ଯାହା ହଉ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ଆଖୁ ରସ ପାଇଁ ଆମେ ଗ୍ଲାସ୍ ଧରିଲୁ। ତ ଆଖୁ ରସ ଭାଇନା ଦେବେ ଏବେ, କାହିଁକିନା ବହୁତ ଶୋଷ କରୁଥିଲା, ବହୁତ ଭୋକ ବି କରୁଥିଲା।
ଆଖୁ ରସ ଏବେ ଭାଇନା ଢାଳିଲେ। ଯାହା ବି ହଉ, ଆଖୁ ରସ ବହୁତ ଟେଷ୍ଟି ଲାଗୁଥିଲା। ଆମେ ଦୁଇ ସାଙ୍ଗ ଆଖୁ ରସ ପିଇକିରି ବହୁତ ମଜା ଉଠେଇଲୁ। ତାପରେ ଏବେ ଚାଲିଲୁ ଆମ କାମରେ। ଏଇଟା ହେଉଛି ମେଫେୟାର ହୋଟେଲ। ମୋ ସାଙ୍ଗ, ମୁଁ ଭିଡ଼ିଓ ବାରମ୍ବାର କରୁଥିବାରୁ ମୋ ସାଙ୍ଗ କହୁଛି, କ'ଣ ବାରମ୍ବାର ଭିଡ଼ିଓ କରୁଛୁ, ଲୋକମାନେ ହସୁଛନ୍ତି। ମୁଁ କହିଲି, ନାଇଁ ରେ ଭାଇ, ଇଏ କିଛି କରିବାକୁ ହେଲେ କିଛି ହରାଇବାକୁ ପଡ଼େ। ଆଜି ଫାଇନାଲି ଆମେ ବହୁତ ସମସ୍ୟାରେ ପଡ଼ିଗଲୁ, କାହିଁକିନା ଟ୍ରାଫିକ୍। ଫାଇନାଲି ଆମେ ସାଙ୍ଗ ଦୋକାନରେ ଆସି ପହଞ୍ଚିଗଲୁ। ତ ସାଙ୍ଗକୁ ଆମେ କହିଲୁ ଏଇ ଟାଇପ୍ର ମୋବାଇଲ ଦରକାର। ତ ସାଙ୍ଗ ଆମର ମୋବାଇଲଟା ପାଇଁ ରେଡ଼ି କଲା। ଦେଖନ୍ତୁ, ସାଙ୍ଗ ମୋବାଇଲଟା ରେଡ଼ି କରୁଛି। ଯାହା ହଉ, ନୂଆ ଫୋନ୍ ଆଜି ଗୋଟେ କିଣିବାକୁ ପଡ଼ିଲା ମୋ ଭାଇଙ୍କ ପାଇଁ। ତାପରେ କିଛି ସମୟ ଟାଇମ୍ ମିଳିଲା। ତ ଟାଇମ୍ ମିଳିଲା ପରେ ସାଙ୍ଗମାନେ ଆମେ ଚେଷ୍ଟା କଲୁ ଟିକେ ଗୋଟେ ସେଲ୍ଫି ଉଠାଇବା ପାଇଁ। ଆମେ ତିନି ଜଣ ସେଲ୍ଫି ୱିଥ୍ ଭିଡ଼ିଓ କଲୁ। ତ ଦେଖନ୍ତୁ, ଓପୋ A38, ଆମେ ଗୋଟେ ନୂଆ ଫୋନ୍ କିଣିଲୁ। ତ ମୋ ସାଙ୍ଗ ଦେଖୁଛନ୍ତି, ସାଙ୍ଗ। ଫାଇନାଲି ଆମେ ମୋବାଇଲଟା କିଣିଦେଲୁ। ତ ଆମେ ଚେଷ୍ଟା କଲୁ କ୍ୟାମେରାଟା କେଉଁ କ୍ୱାଲିଟି ଅଛି, କ'ଣ ଅଛି। ଆମେ ତିନି ଜଣ ଯାକ ସେଲ୍ଫି ଭିଡ଼ିଓ କଲୁ। ଦେଖନ୍ତୁ।
ବିଶାଲ।
ବିଶାଲକୁ ଯିବ, ବିଶାଲ।
ଫାଇନାଲି ଆମ ମୋବାଇଲ କିଣା ସରିଗଲା। ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ। ଜାଣିଥିବେ, ଓଡ଼ିଶାରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂର କେତେ ଚାହିଦା ଆପଣ ଜାଣିପାରୁଥିବେ। ଯାହାହେଲେ ଭୁବନେଶ୍ୱର ଯେଉଁମାନେ ଆସନ୍ତି, ଯାହାହେଲେ ବି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଟିକେ ବୁଲିବା ପାଇଁ ତାଙ୍କର ଇଚ୍ଛା ହୁଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ବନେଇଛନ୍ତି ଆମର ଲିଙ୍ଗରାଜ ମନ୍ଦିର। ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ଆଉ ଇଏ ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଟିକେ ଟିକେ
ଇଏ ତ କମ ପଇସା, କେତେ ଆସୁଛି ଦେଖିଲୁ?
ସୋହେଲ ଆମର ଡ୍ରେସ୍ କିଣିବା ପାଇଁ, ଟି ସାର୍ଟ କିଣିବା ପାଇଁ ପ୍ରସ୍ତୁତ ହେଲାଣି।
ଠିକ ଅଛି। ଅଛି ଠିକ ହେଲେ।
କେଉଁ ଟାଇପ୍ର ସେ ଦେଖୁଛି।
ଇଏ ଗୁରା ଦେଖିଲୁ, ଭଲ ଲାଗୁଛି।
ପିନ୍ଧିବ, ଭଲ ଲାଗିବ।
ହୁଁ।
ସପିଂ କମ୍ପ୍ଲିଟ୍ ସରିଲା ପରେ ଆମେ ଚାଲିଲୁ ଏବେ ଶହୀଦ ନଗର। ଶହୀଦ ନଗରରେ ମୋର ବହୁତ ଭଲ ସାଙ୍ଗକୁ ଦେଖିବା କରିବା ପାଇଁ। ତ ଏଇଟା ହେଉଛି ଚର୍ଚ୍ଚ। ତ ଆଜି ବହୁତ ଟ୍ରାଫିକ୍ ଜାମ୍, କାହିଁକିନା ଆଜି ଭୁବନେଶ୍ୱର ପୁରା ଜାମ୍ରେ ଭର୍ତ୍ତି, ଜାମ୍, ପୁରା ଜାମ୍। ପାଖାପାଖି ଆମେ ଶହୀଦନଗର ପାଖାପାଖି ହେଇଗଲାଣି। କାହିଁକିନା ସେ ସାଙ୍ଗକୁ ପ୍ରାୟ 2 ବର୍ଷ ହେଲେ ଦେଖିନାହିଁ। ତ ଚାଲନ୍ତୁ ଯିବା, ସାଙ୍ଗ ପାଖକୁ ଯିବା, ଯାଇକି ତାଙ୍କ
ସେ କାର ରୁଆ ନେଇଯିବେ, କାର।
କଲୁ।
ଭାଇର ମୋର ବହୁତ ଦିନ ପରେ ଦେଖା ଦେଖି ହେଲେ, ଭାଇକି ଟିକେ ଫଟୋଟା କ୍ଲିକ୍ କଲି। I ନଈ ପିଲା ଭଳିଆ ବହୁତ ଭଲ, ଆଉ ତ ସେ ବେଳା ନାହିଁ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା। ଜୟ ଜଗନ୍ନାଥ।